Hello students, welcome to our channel ଶିକ୍ଷା ଦର୍ପଣ। ଆଜି ଆମେ 3E ଏକ୍ସରସାଇଜ୍ର ପାର୍ଟ 3 ଡିସ୍କସନ୍ କରିବା, ଯେଉଁଥିରେ କି ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କରିବା। ତା'ର 5 ଖଣ୍ଡ ଗଣିତ ଆଜି ଡିସ୍କସନ୍ କରିବା, ଯେଉଁଥିରେ କି ସିଏ ନର୍ମାଲ ତାକୁ ସିମ୍ପ୍ଲିଫାଏ କରିବାକୁ ଦେଇଛି, ମାନେ ସରଳ କର। ତ ଆମେ ତାକୁ ସରଳ କରିବା, ଫଟାକ ସେ ଜାଣିବା କେମିତି କ'ଣ ଅଛି। ବହୁତ ହି ସହଜ ପ୍ରୋସେସ୍। ତାକୁ କନସେନ୍ଟ୍ରେଟଲି, ଫୋକସ୍ଲି ଦେଖ, ଗୋଟେ ଥରକରେ ବୁଝିଯିବ। ଓକେ, ତ ଏଠି ଆମର ଷ୍ଟାର୍ଟ ହେଉଛି x cube y, y cube z, z cube x। ତଳେ ଅଛି a z square, b x square, c y square। ତ ଏଠି ମୁଁ ଆଉ ଟିକେ ବଡ଼ ଆକାରରେ ଲେଖିଦେଉଛି, x cube y divided by a z square ହେଲା into y cube z divided by b x square into z cube x divided by c y square। ତ ଏଠି ତୁମର କ'ଣ ହେବ ନା ସବୁ ଯାକ ସିମ୍ପ୍ଲିଫାଏ କରିଦେବା। କ'ଣ କରିବା ନା is equal to x cube ଲେଖିବା, x into x into x, ତାପରେ into y divide by a into z square ଅଛି, ମାନେ ଜେଡ଼୍ ଟୁ ଟାଇମ୍ ମଲ୍ଟିପ୍ଲାଏ ହେଇଛି, ତ z into z into y cube ମାନେ y three time, y into y into y into ଗୋଟେ time z divide by b into x two time, x into x into z three time, z into z into z, x ଗୋଟେ ଥର, ତ x divide by ତୁମର କ'ଣ ଅଛି ନା ସି ଇଣ୍ଟୁ ୱାଇ ଦୁଇଥର, ୱାଇ ଇଣ୍ଟୁ ୱାଇ। ତ ଏଠି ତୁମର ଦୁଇଟା ୱାଇ କଟିଗଲା, ଏଠି ଦୁଇଟା ୱାଇ କଟିଗଲା। ନ୍ୟୁମରେଟର ଆଉ ଡିନୋମିନେଟର ମାନେ ଲବ ଆଉ ହର। ଏଠି ଦୁଇଟା ୱାଇ ହରରେ ଥିଲା, ସେଠି ଦୁଇଟା ୱାଇ ଲବରେ ଥିଲା, କଟିଗଲା। ତାପରେ ଆଉ କିଛି ୱାଇ ଅଛି କି ତଳେ? ଆଉ କିଛି ୱାଇ ନାହିଁ। ଏଠି ଦୁଇଟା ଏକ୍ସ ଅଛି ଉପରେ, ଏଠି ଦୁଇଟା ଏକ୍ସ କଟିଗଲା। ଏଠି ଦୁଇଟା ଜେଡ଼୍ ଅଛି ଉପରେ, ଏଠି ଦୁଇଟା ଜେଡ଼୍ ଅଛି, କଟିଗଲା। ତାହେଲେ ଉପରେ ଆଉ ତଳେ ରହିଲା କ'ଣ? ତଳେ ରହିଲା କେବଳ ଏ, ବି ଆଉ ସି। ଉପରେ କ'ଣ ରହିଲା? ଏଠି ରହିଲା ଏକ୍ସ ୱାଇ, ଏଠି ରହିଲା ୱାଇ ଜେଡ଼୍ ଆଉ ଏଠି ରହିଲା ଜେଡ଼୍ ଏକ୍ସ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିବା? ଆକୁ ଯଦି ମୁଁ ଉପରେ ଲେଖେ ତାହେଲେ କ'ଣ ହେବ? ୱାଇ ଏଠି ଦୁଇଟା ଅଛି, ଏକ୍ସ ଦୁଇଟା ଅଛି, ଜେଡ଼୍ ବି ଦୁଇଟା ଅଛି। ତ ଆମର ଆନ୍ସର୍ କ'ଣ ଆସିବ? ଏଠି ମୁଁ ଉପରେ ଲେଖିଦେଉଛି, ଆନ୍ସର୍ ଆମର କ'ଣ ଆସିବ? ଆନ୍ସର୍ ଆମର କ'ଣ ଆସିବ ନା x x x square y square z square divided by a b c। ଟିକେ ଜାଗା ନାହିଁ ବୋଲି ମୁଁ ଲେଖୁଛି ଏମିତି, ତୁମମାନେ ବୁଝିଯାଅ। ହେଲା, ତା ଆନ୍ସର୍ ଏମିତି ଆସିବ। ଓକେ, ଠିକ୍ ଅଛି। X square y square z square। ଠିକ୍ ଅଛି। ତ ଏତିକି ହେଲା ତାର ଆନ୍ସର୍, ସିମ୍ପ୍ଲିଫାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କ'ଣ ଏଇଟାକୁ କରିବା ଡବଲ୍ I. ତାର ଗୋଟେ ହର ଅଛି ଏକ୍ସ ୱାଇ, ଆଉ ଗୋଟେ ହର ଅଛି x x square y minus y cube। ମାନେ ଆକୁ ଯଦି ଆମେ ୱାଇ ଯଦି କମନ୍ ନେବା ତାହେଲେ ଇଏ ହେବ x square minus y square। ତ again x square minus y square କ'ଣ? A square minus b square ଫର୍ମାଟ୍ରେ ଅଛି। ତ y whole into x plus y whole into x minus y ହେଲା। ତ ଅଲରେଡ଼ି ପ୍ରଥମ ଲବର ହରରେ ଅଛି ଏକ୍ସ ପ୍ଲସ୍ ୱାଇ, ଏଥିରେ ବି ଏକ୍ସ ପ୍ଲସ୍ ୱାଇ ଅଛି। ତ ଆଉ ଗୋଟେ ଫ୍ୟାକ୍ଟର ଅଛି ଏକ୍ସ, ଆଉ ଗୋଟେ ଫ୍ୟାକ୍ଟର ଅଛି ଏକ୍ସ ମାଇନସ୍ ୱାଇ। ତ ଏ ଟୋଟାଲଟା ହେବ ଲସାଗୁ, କାରଣ ଲସାଗୁରେ ଯେଉଁ ଏକ୍ସ ପ୍ଲସ୍ ୱାଇ ଅଛି, ସେଇ ଗୋଟାକି ହିଁ ଅଛି ପ୍ରଥମ ହରରେ। ହେଲା, ଏକ୍ସଟ୍ରା ଆଉ କିଛି ନାହିଁ। ଲସାଗୁ ମାନେ କ'ଣ? ଯେତିକି ପ୍ରକାରର ଫ୍ୟାକ୍ଟର ୟୁଜ୍ ହେଇଥିବ, ତାର ହାଏଷ୍ଟ ପାୱାର। ତ ୱାଇ ଗୋଟେ ଫ୍ୟାକ୍ଟର, ଏକ୍ସ ପ୍ଲସ୍ ୱାଇ ଗୋଟେ ଫ୍ୟାକ୍ଟର, ଏକ୍ସ ମାଇନସ୍ ୱାଇ ଗୋଟେ ଫ୍ୟାକ୍ଟର। ତ ସମସ୍ତଙ୍କର ଗୋଟିଏ ଘାତ ହାଏଷ୍ଟ ହିଁ ୟୁଜ୍ ହେଇଛି, ଅଧିକା ୟୁଜ୍ ହେଇନି। ତ y whole into x plus y whole into x minus y ହେଲା ଆମର କ'ଣ ଆନ୍ସର୍। That ଇଏ କ'ଣ? ଏଇଟା ଭୁଲନି। ଇଏ ହେଲା x x square y minus y cube, ଯେଉଁଟାକି ଦ୍ୱିତୀୟ କେସ୍ରେ ତାର ହେଉଛି ହର। ହେଲା, ତ ଦ୍ୱିତୀୟ କେସ୍ରେ ତ ଲସାଗୁ ହରିବା, ତାହେଲେ ଆମର ୱାନ୍ ଆସିବ। ଏଇଟା ମନେ ରଖିବ। ହେଲା, ତ ଏବେ ଆମେ କ'ଣ କରିବା? Is equal to ଦେବା। କ'ଣ ଗଲା ନା y whole into x plus y whole into x minus y। ଯେତେବେଳେ ଏଇଟା ପ୍ରଥମ ହର ସାଙ୍ଗରେ ଡିଭାଇଡ଼ ହେବ, x plus y, x plus y କଟିଗଲା, ରହିଲା କ'ଣ? ୱାଇ ଆଉ ଏକ୍ସ ମାଇନସ୍ ୱାଇ। ତ ୱାଇ ହୋଲ୍ ଇଣ୍ଟୁ ଏଠି ଗୋଟେ ଏକ୍ସ ମାଇନସ୍ ୱାଇ ଅଛି, ଯେଉଁଟାକି ଲବରେ ଗୁଣା ହେବ, ଲବରେ ଗୋଟେ ଏକ୍ସ ମାଇନସ୍ ୱାଇ ଅଛି। ତ ଏଇଟା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ଲେଖିଦେବା। ହେଲା, କିଛି ଭୁଲ ହେବନି। ଠିକ୍ ଅଛି। ସରି, ଟିକେ ମୋର ମିଷ୍ଟେକ୍ ହେଇଯାଇଛି ଫ୍ରେଣ୍ଡସ୍। କ'ଣ ନା ଏଠି ମଲ୍ଟିପ୍ଲିକେସନ୍ ଅଛି, ଏଠି ଆଡ଼ିସନ୍ ନାହିଁ, ତ ଲସାଗୁ ନେବାର କ୍ୱେଶ୍ଚିନ୍ ନାହିଁ। ତ ଆମେ କ'ଣ କରିବା ନା ଆକୁ ସିମ୍ପ୍ଲିଫାଏ କରିଦେବା ନା x minus y divide by x plus y, ଏଇଟା ଠିକ୍ ଅଛି, ଇଣ୍ଟୁ ଉପରେ କ'ଣ କରିବା? ଉପରେ x square plus x y ଅଛି, ମାନେ ଏକ୍ସ କମନ୍ ବାହାରିଲେ ଏକ୍ସ ପ୍ଲସ୍ ୱାଇ, ତଳେ ବି କ'ଣ ଏଇଟାକୁ କମନ୍ ବାହାର କରିଦେଲେ y whole into x plus y whole into x minus y। ହେଲା, ଏଇ ଯେଉଁ ହରଟା ଏମିତି ସିମ୍ପ୍ଲିଫାଏ ହେବ। ତ ଏଇଠି ବି ଫ୍ୟାକ୍ଟର ଆମର ଅଛି, ତ ଏଇ x plus y, x plus y କଟିଗଲା, ଏଠି ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ କଟିଗଲା, ରହିଲା କ'ଣ? ଉପରେ ରହିଲା ଏକ୍ସ, ତଳେ ରହିଲା y whole into x plus y, କିମ୍ବା ଆମେ ଆକୁ ଲେଖିପାରିବା x divided by x y plus y square। ଏଇଟା ହେଉଛି ଆମର ଆନ୍ସର୍। ହେଲା, x y plus y square। ଠିକ୍ ଅଛି, ବୁଝିପାରିଲ? ଏଇଟା ମୁଁ ଫାଷ୍ଟ ଲସାଗୁ କନସେପ୍ଟଟା ଯେଉଁଟା ନେଇଥିଲି, ସେଇଟା ଟିକେ ବାଇ ମିଷ୍ଟେକ୍ ଥିଲା, କାହିଁକିନା ମଝିରେ ମଲ୍ଟିପ୍ଲିକେସନ୍ ଅଛି। ଆଡ଼ିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ ଥିଲେ, ମିଶାଣ କିମ୍ବା ଫେଡ଼ାଣ, ଆମେ ଲସାଗୁ କଥା ଉଠେଇବା, କିନ୍ତୁ ମିଶାଣ, ଗୁଣନ, ହରଣ ତ ଲସାଗୁ କୌଣସି କାମ ନାହିଁ। ତ ମୁଁ କ'ଣ କଲି? ତା ବିସ୍ତାର କରିଦେଲି। ବିସ୍ତାର କରିଦେଲେ ତୁମକୁ ଉତ୍ପାଦକ ଗୁଡ଼ାକ କାଟିବାକୁ ସୁବିଧା ହେବ। ହେଲା, ତାକୁ ଇରେଜ୍ କରୁଛି। ସେକେଣ୍ଡ ୱାନ୍ କରିବା। ସେକେଣ୍ଡ ୱାନ୍ କଲା ଆଗରୁ ମୁଁ ତାର ମାନେ ବିସ୍ତୃତି ଆକାରଟା କହିଦେଉଛି। ଏକ୍ସ କ୍ୟୁ ପ୍ଲସ୍ ୱାଇ କ୍ୟୁର ସୂତ୍ର କ'ଣ? ଏକ୍ସ କ୍ୟୁ ପ୍ଲସ୍ ୱାଇ କ୍ୟୁର ସୂତ୍ର ହେଲା, ଗୋଟେ ମିନିଟ୍, ତମର ପିଲେ ଯେଉଁ x cube plus y cube, ଆର ସୂତ୍ର କ'ଣ? Is equal to x cube plus y କ୍ୟୁର ସୂତ୍ର ହେଲା x plus y whole into x square minus x y plus y square। ହେଲା, ଆଉ ଗୋଟେ ଆସିଲା ତୁମର କ'ଣ? X cube minus y cube is equal to କ'ଣ ହେବ ନା x minus y x square plus x y plus y square। ହେଲା, ଆଉ x square minus y square ତ ତୁମେମାନେ ଜାଣିଛ। ଆଉ ଗୋଟେ ରହିଲା ଆମର କ'ଣ ନା x four plus x square y square plus y four। ଏଇଟା ପୁରା ଡାଇରେକ୍ଟ ସୂତ୍ର ତୁମର ଅଛି ତୃତୀୟ ନମ୍ବର ଚାପ୍ଟରରେ। ହେଲା, ତୃତୀୟ ନମ୍ବର ଚାପ୍ଟରର ଯେଉଁ ଆମେ ଲସାଗୁ ଗସାଗୁ ଯେଉଁ ଆମେ କରୁଥିଲେ, ସେଇ ତା ପୂର୍ବରୁ ମାନେ ବିଷୟ ଷ୍ଟାର୍ଟିଂ ବେଳକୁ ଅଛି ସବୁ ସୂତ୍ର, ପୁରା ଲିଷ୍ଟ ଅଛି, ତୁମେମାନେ ଆରାମସେ ପାଇପାରିବ। ସେଇଟା କ'ଣ ହେବ?
ନା x x square plus x y plus y square whole into x square minus x y plus y square। ତ ଏଇ ଯେଉଁ ବିସ୍ତାର ରୂପକୁ ଆମେ ଥାର୍ଡ଼ ଆଇରେ ଆମେ ପ୍ରୟୋଗ କରିବା। ଠିକ୍ ଅଛି? ତ ଥାର୍ଡ଼ ଆଇରେ ପ୍ରୟୋଗ କରି ତାକୁ ସିମ୍ପ୍ଲିଫାଏ କରିବା। ତ ତୁମମାନଙ୍କୁ ଟିକେ ଅନ୍ଦାଜା ହେଇଯିବଣି ଅଲରେଡ଼ି କିଏ କିଏ କଟିବେ। ଓକେ, ତ ଆମେ ଷ୍ଟାର୍ଟ କରିବା। Is equal to ତଳେ କ'ଣ ଆସିବ? X square minus y square, ତାକୁ ବିସ୍ତାର ରୂପ କ'ଣ ଆସିବ ନା x plus y whole into x minus y ହେଲା। ତାପରେ ଉପରେ x cube plus y କ୍ୟୁବ୍ର କ'ଣ ଆସିବ ନା x plus y whole into x square minus x y plus y square। ତାପରେ ତଳେ ଇଣ୍ଟୁ ଉପରେ x cube minus y cube ଅଛି, ତ ଏଇଟା କ'ଣ ହେବ? X minus y whole into x square plus x y plus y square। ତାପରେ ଇଣ୍ଟୁ ତଳଟାର x four plus x square y square plus y four କ'ଣ ହେବ ଆମର? ଦୁଇଟା ଯାକ ମଲ୍ଟିପ୍ଲାଏ ହେଇକି ହେବ, ମାନେ x square plus x y plus y square whole into x square minus x y plus y square। ଠିକ୍ ଅଛି? ତ x square plus x y plus y square factor ତଳେ ଅଛି ହରରେ, ଲବରେ ମଧ୍ୟ ଅଛି, ଏପଟେ କଟିଗଲା। X square minus x y plus y square ହରରେ ଅଛି, ଏପଟେ ଲବରେ ମଧ୍ୟ କଟିଗଲା। X plus y, x plus y କଟିଗଲା, x minus y, x minus y କଟିଗଲା। ତ ବର୍ତ୍ତମାନ ଲବରେ ସବୁ କଟିଗଲେ, ହରରେ ସବୁ କଟିଗଲେ। ତ ହରଣ ଗୁଣନରେ ସବୁ କଟିଗଲେ ମାନେ ଆନ୍ସର୍ ୱାନ୍ ହିଁ ଆସିବ। ତ 1 by 1 is equal to 1, ଏଇଟା ହେଲା ଆନ୍ସର୍। ଓକେ, ବୁଝିପାରିଲ? ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁବେଳେ କରିବ। ଏଇ ସରଳ ପ୍ରକ୍ରିୟାଟା ଯଦି ତୁମର ଏକ୍ଜାମ୍ରେ ପଡ଼େ ଆଉ ସେ ଏକ୍ଜାମ୍ର ଭ୍ୟାଲୁଏସନ୍ ଯଦି 4 ମାର୍କ କି 5 ମାର୍କ ଥାଏ, ତ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଫାଷ୍ଟ କଲି, ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍କୁ ମାନେ ସରଳ କରିବ, ମାନେ ତା'ର ଫ୍ୟାକ୍ଟରାଇଜେସନ୍ କରିବ, ଏକ୍ସ କ୍ୟୁବ୍ ମାଇନସ୍ ୱାଇ କ୍ୟୁବ୍କୁ ଫ୍ୟାକ୍ଟରାଇଜେସନ୍ କରିବ, ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଫ୍ୟାକ୍ଟରାଇଜେସନ୍ କରିବ, x four plus x square y square plus y ଫୋର୍କୁ ଫ୍ୟାକ୍ଟରାଇଜେସନ୍ କରିବ। ତାପରେ ସେଇ ଫ୍ୟାକ୍ଟରାଇଜେସନ୍ର ଭ୍ୟାଲୁଏସନ୍ ଗୁଡ଼ାକ ଏଇ ଫର୍ମୁଲାରେ ପକାଇବ, ତାପରେ କଟାକଟି କରିବ। ଆନ୍ସର୍ ୱାନ୍ ବାଇ ୱାନ୍ କଲେ ତୁମକୁ ଫୁଲ୍ ମାର୍କ ମିଳିବ। ହେଲା, ମାର୍କକୁ ମାର୍କ ଆସିବ, ତୁମର କାଲକୁଲେସନ୍ ମିଷ୍ଟେକ୍ ହେବ ନାହିଁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ତ ତା ପର କୋଶ୍ଚିନ୍ଟାକୁ ଆମେ ମୁଭ୍ କରିବା, ଯେଉଁଟାକି IV। ଏଇଟା ବି ସେମ୍ ଜିନିଷ। କ'ଣ କରିବା ନା ଏଠି ଆମର x square minus 7 x plus 10, x square minus 5 x minus 14, ଏ ଦୁଇଟା ଯାକ ଉତ୍ପାଦୀକରଣ ଆମେ ଯେଉଁ ପଢ଼ୁଥିଲେ ଅଷ୍ଟମ କ୍ଲାସ୍ରେ, that two ଏଥିରେ ବି ତୃତୀୟ ଅଧ୍ୟାୟରେ ବି ଅଛି, ସେମିତି ପ୍ରୟୋଗ କରିକି ଆମେ ତାକୁ ଉତ୍ପାଦକ ବିଶ୍ଳେଷଣ କରିବା। ତାପରେ ଏକ୍ସ କ୍ୟୁବ୍ ମାଇନସ୍ 8 ଆଉ ଏକ୍ସ କ୍ୟୁବ୍ ପ୍ଲସ୍ 8, ଏଇଟା ତୁମକୁ ଦର୍ଶାଇ ଦେବାକୁ ଚାହିଁବି ଦେ ଏକ୍ସ କ୍ୟୁବ୍ ପ୍ଲସ୍ 8 ମାନେ କ'ଣ ନା ଏକ୍ସ କ୍ୟୁବ୍ ମାନେ ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ 8 ହେଲା ମୋର ଟୁର ହୋଲ୍ କ୍ୟୁବ୍। ତାମାନେ ଇଏ a cube minus a cube plus b cube ରୂପରେ ଅଛନ୍ତି। ହେଲା, ତାମାନେ ତାର ସୂତ୍ର ହେଲା a plus b whole into a square minus a b plus b square, ଯେଉଁଟା କିଛି ସମୟ ଆଗରୁ ଆମେ ଡିସ୍କସନ୍ କରିଥିଲେ। ଓକେ, ତ ସେଇ ଫର୍ମାଟ୍ରେ ଆମେ ପକେଇ ପକେଇ ଯିବା। ତ ଆମେ ଷ୍ଟାର୍ଟ କରିବା। ଓକେ, ତ ଏଠି ସାଇଡ଼୍ରେ ମୁଁ ଆକୁ is equal to ଦେଇକି କରୁଛି। ତ ଫାଷ୍ଟ ଉପରଟାକୁ କରିବା, x square minus 7 x plus 10କୁ କରିବା। କେମିତି କରିବା ନା ଦେଖ, କେଉଁ ଦୁଇଟା ଜିନିଷକୁ ତମେ ମିଶାଇଲେ ଆସିବ 7, ଆଉ ତମେ ଗୁଣିଲେ ଆସିବ 10, 5 ଆଉ 2। ତ ସିମ୍ପଲି ଆମେ କ'ଣ କରିବା ନା x x square minus 5 x minus 2 x, ତାପରେ plus 10 divide by x square। କେଉଁ ଦୁଇଟା ଜିନିଷକୁ ଡିଭାଇଡ଼ କଲେ କିମ୍ବା ତାକୁ ହରି ମାନେ ସରି ଫେଡ଼ିଲେ ଆନ୍ସର୍ ଆସିବ 5, ଗୁଣିଲେ ଆସିବ ତୁମର 14। ଗୋଟେ ହେଲା 7 ଆଉ 2 ହେଲା। ତ ଯେହେତୁ 5x ଆଗରୁ ମାଇନସ୍ ଅଛି, ମାନେ ବଡ଼ ଆଗରୁ ମାଇନସ୍ ରହିବ, ତ x square minus 7x, ତାପରେ ପ୍ଲସ୍ 2x minus 14 ହେଲା, ଇଣ୍ଟୁ ଏଇଟା କ'ଣ ଏକ୍ସ କ୍ୟୁବ୍, ଇଏ ରହିବ a cube minus b cube, ମାନେ ଏକ୍ସ କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ହେଲା, divide by x cube minus 2ର cube ହେଲା। ତ ଉପରଟା ଯଦି ଆମେ ଫ୍ୟାକ୍ଟରାଇଜେସନ୍ କରିବା, କ'ଣ ଆସିବ? ଏକ୍ସ କମନ୍ ନେଲା, କ'ଣ ନା ଏକ୍ସ ମାଇନସ୍ 5। ତାପରେ ଏଠି ଅଛି ମାଇନସ୍ 2x plus 10, ତ ମାଇନସ୍ 2 କମନ୍ ନେଲା, ଆସିବ ଏକ୍ସ ମାଇନସ୍ 5। ତଳେ ବି ସିମିଲାରଲି ଏକ୍ସ କମନ୍ ନେଲା, ଏକ୍ସ ମାଇନସ୍ 7, ତାପରେ ପ୍ଲସ୍ 2 କମନ୍ ନେଲା, ଏକ୍ସ ମାଇନସ୍ 7। ଠିକ୍ ଅଛି। ମଲ୍ଟିପ୍ଲାଏ ଏଠି ଏ କ୍ୟୁବ୍ ମାନେ ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ସୂତ୍ର କ'ଣ? X minus a sorry x plus y। ତ ଏଠି ଏକ୍ସ ଅଛି ଏକ୍ସ, ୱାଇ ଜାଗାରେ ଅଛି 2, ତ ଏକ୍ସ ପ୍ଲସ୍ 2 ହେଲା, x plus 2 whole into x square minus x y। ତ ଏକ୍ସ ହେଲା ଏକ୍ସ, ୱାଇ ଜାଗାରେ ଅଛି 2, ତ 2x, ତାପରେ ପ୍ଲସ୍ ୱାଇ ସ୍କୋୟାର। ତ ୱାଇ ସ୍କୋୟାର କ'ଣ ଅଛି? 2, ତ 2ର ସ୍କୋୟାର ହେଲା 4 ହେଲା। ଲେଖିବାକୁ ଟିକେ ଜାଗା ହେଉନି, ତୁମମାନେ ମୁଁ କହୁଛି, ତୁମମାନେ ଶୁଣ। ସିମିଲାରଲି ତଳେ କ'ଣ ହେବ? ଏକ୍ସ ମାଇନସ୍ 2, ତାପରେ x square plus 2x plus 4 ହେଲା। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା ଏଠି ଦେଖ, ଏକ୍ସ ମାଇନସ୍ 5 ଉପରେ ଅଛି, କିନ୍ତୁ ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 5ଟା କମନ୍ ଯିବ। ତ ଏକ୍ସ ମାଇନସ୍ 5 କମନ୍ ଗଲେ x minus 5 whole into ଆଉ ରହିଲା ଏକ୍ସ ମାଇନସ୍ 2। ତଳେ କ'ଣ ଅଛି? ଏକ୍ସ ମାଇନସ୍ 7 କମନ୍ ଅଛି, ତ ଏକ୍ସ ମାଇନସ୍ 7 କମନ୍ ଗଲେ ବାକି କ'ଣ ରହିଲା ନା ଏକ୍ସ ପ୍ଲସ୍ 2 ହେଲା। ମଲ୍ଟିପ୍ଲାଏ ଉପରେ କ'ଣ ଅଛି ଏଠି ନା x plus 2 whole into x square minus 2x plus 4 divide by ଏଇଟା କ'ଣ ହେବ ନା x minus 2 x square minus 2x sorry plus 2x plus 4। ତ x minus 2 x minus 2 କଟିଲା, x plus 2 x plus 2 କଟିଲା, ହେଲା। ତ ଆଉ କିଛି କରିହେବନି। ଠିକ୍ ଅଛି। ତମେ କ'ଣ କରିବ ନା ଏକ୍ସ ମାଇନସ୍ 5ଟା ମଲ୍ଟିପ୍ଲାଏ ହେବ ଆଉ x square minus 2x plus 4କୁ କରିବ କି ନାହିଁ ଟିକେ ଆମେ ଦେଖିନେବା। ହେଲା, ତାକୁ କିଛି ଡିଭାଇଡ଼ କରିହେବ କି ନାହିଁ? କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 4 ଆଉ ଫେଡ଼ିଲେ ହେଉଥିବ 2, ଏମିତି କିଛି ନାହିଁ ସଂଖ୍ୟା। 3 1 ଫେଡ଼ିଲେ 2, କିନ୍ତୁ ଗୁଣିଲେ 4 ହେବନି। ହେଲା, ତ ଉପରେ ହେବନି, ତଳ ହେବନି। ତ ଏଠି କ'ଣ ହେବ ନା ଏକ୍ସ ମାଇନସ୍ 5ଟା x square minus 2x minus ଇଏରେ ମଲ୍ଟିପ୍ଲାଏ ହେଇଯିବ। ତ ମଲ୍ଟିପ୍ଲାଏ କଲେ କ'ଣ ହେବ ନା x whole into x square minus 2x plus 4 minus 5 whole into x square minus 2x plus 4 divide by x whole into କ'ଣ ହେବ ନା x square plus 2x plus 4 minus 7 whole into x square plus 2x plus 4 ହେଲା। ତ ବର୍ତ୍ତମାନ ବଣ୍ଟନ ନିୟମ ହେବ, ଠିକ୍ ଅଛି। ତ ଏଠି କ'ଣ ହେବ? ପ୍ରଥମଟା x cube minus 2x square plus 4x is equal to x cube minus 2x square plus 4x। ତାପରେ କ'ଣ ହେବ? Minus 5x square plus 10x minus 5x square plus 10x, ତାପରେ ମାଇନସ୍ 20। ଡିଭାଇଡ଼ ବାଇ ତଳେ କ'ଣ ହେବ ନା x cube plus 2x square plus 2x square plus 4x, ତାପରେ minus 7x square minus 14x minus 28 ହେଲା। ତ ଉପରର କିଛିଟା ଜିନିଷକୁ ମାନେ ସଲ୍ଭ କରିଦେବା। ମାନେ x cube 2x minus 2x square minus 5x square କେତେ? Minus 7x square plus 4x plus 10x plus 14x minus 20 divide by x cube 2x square minus 7x square minus 5x square 4x minus 14x ହେଲା minus 10x minus 28। ଏତିକି ହେଲା ଆମର ଆନ୍ସର୍ ହେଲା। ଆଉ ୟାଠାରୁ ସଲ୍ଭ ହେଇପାରିବନି, ଠିକ୍ ଅଛି। ତ ଏତିକି ହେଲା ଆମର answer. Okay, then last one. ତ ଲାଷ୍ଟ ୱାନ୍ କ'ଣ କରିବା ନା ଲସାଗୁ ନେବା, ସବୁ ଗୁଣନ ଆକାରରେ ହେଇଛି, ଗୋଟେ ଗୋଟେ କାମ ସାରିବା। ନା ଏଇଟା କ'ଣ ହେବ? ୟାର ଲସାଗୁ ହେବ ୱାଇ ସ୍କୋୟାର। ୱାଇ ସ୍କୋୟାର ନେଲେ କ'ଣ ହେବ ନା ପ୍ରଥମ ୱାଇ ସ୍କୋୟାର ଯେହେତୁ ୱାନ୍ ତଳେ କିଛି ନାହିଁ, ଡାଇରେକ୍ଟ ଲସାଗୁଟା ଗୁଣା ହେଇଯିବ ୱାଇ ସ୍କୋୟାର ପ୍ଲସ୍ ତଳେ ଏଠି ୱାଇରେ ହରିଲେ ୱାଇ, ଉପରେ ଗୁଣିଦେଲେ x into y x y plus ଏଠୁ ହେବ ଏକ୍ସ ସ୍କୋୟାର, ଇଏ ଗଲା। ତଳେ ଏଠି ୱାଇ ସ୍କୋୟାର ଗଲା, ଇଏ ହେବ y square minus x y plus x square। ତାପରେ ଏଇଟା କ'ଣ ହେବ? Y square y square minus x square। ହେଲା ଏକ୍ସ ସ୍କୋୟାର, ଠିକ୍ ଅଛି। ତ ଏଠି କିଛି ହେଲା ଭଳିଆ ତ ଦେଖାଯାଉନି। ଗୋଟେ କାମ କରିବା, ଏଟାକୁ ଏମିତି ନ କରିକି ଆକୁ ଏମିତି କରିବା। ଆକୁ ଆମେ କ'ଣ କରିବା ନା ଏ ଦୁଇଟାକୁ ଗୋଟେ ଅଲଗା ରୂପରେ a plus b whole into a minus b ରୂପରେ ରଖିବା। ତ ଏଠି କ'ଣ ହେବ? A plus b whole into a minus b ମାନେ ଏ ଜାଗାରେ ଅଛି ୱାନ୍, ଏଇଟା ହେଲା ପ୍ଲସ୍ ହେଲା, ଏ ଜାଗାରେ ଅଛି ୱାନ୍, ଏଇଟା ହେଲା ମାଇନସ୍ ହେଲା, ନା ଓଲଟା ହେଇଯିବ।
ଷ୍ଟୁଡେଣ୍ଟ, ୟାକୁ ଆମେ କ'ଣ କରିପାରିବା ନା ଯେମିତି ଥିଲା ଆମେ ତାକୁ ସେମିତି ରଖିବା। ହେଲା, ତ ଏଇଟା କ'ଣ ହେବ? ଏଇଟା ବାହାରିବ ୱାଇ ସ୍କୋୟାର। ତ ଏଇଟା ବାହାରିବ y square plus x y plus x square, ତାପରେ into y square y square minus x y plus x square into y square y square minus x square। ହେଲା, ଠିକ୍ ଅଛି। ତ ଏଠି କ'ଣ ହେବ ନା ଏଠି ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଟିକେ ଫିଟେଇବା। ତ ଏଇଟା ଯାହା ଅଛି x square plus x y plus y square, sorry, x square, ତାପରେ into y square minus x y plus x square into y x ଯେଉଁ ଆମର ରହିଲା ୱାଇ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାରଟାକୁ a square minus b square ଅଭେଦ ରୂପରେ ପକାଇଲେ ଏଇଟା ଆମର ଆସିବ କ'ଣ ନା y minus x whole into y plus x, ଠିକ୍ ଅଛି, ଡିଭାଇଡ଼େଡ଼ ବାଇ ୱାଇ ସ୍କୋୟାର, ଏଠି ଡିଭାଇଡ଼େଡ଼ ବାଇ ୱାଇ ସ୍କୋୟାର, ଏଠି ଡିଭାଇଡ଼େଡ଼ ବାଇ ୱାଇ ସ୍କୋୟାର। ତ ତିନିଟା ୱାଇ ସ୍କୋୟାର ଅଛି ମାନେ ୱାଇ ସିକ୍ସ ହେଇଯିବ। ହେଲା, ତ ଏଇଟା କ'ଣ ହେବ? Is equal to all divide by y six। ତାପରେ କ'ଣ ହେବ ନା ଏଠି ଦେଖ ନା ଏଠି ଯେଉଁ ଆମର ୱାଇ ମାଇନସ୍ ଏକ୍ସ ଅଛି ଆକୁ ଆମେ ୟା ଜାଗାରେ ପୁଟ୍ କରିବା, ଏଠି ଯେଉଁ ଆମର ୱାଇ ପ୍ଲସ୍ ସିକ୍ସ ଅଛି ଆକୁ ଆମେ ୟା ପାଖରେ ପୁଟ୍ କରିବା। ତ ହେବ କ'ଣ ନା ଆମର ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଆସିବ, ମାନେ y minus x y square plus x y plus x square into y plus x y square, sorry, y square plus x y plus x square। ହେଲା, ତ ପ୍ରଥମଟା ହେଲା ମୋର ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର, ତ y cube minus x cube ହେଲା ହୋଲ୍ ଇଣ୍ଟୁ ଏଇଟା କ'ଣ ହେବ? ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର, ମାନେ y cube plus x cube divide by y six। Then again ଇଏ a minus b whole into a plus b ଜାଗାରେ ଅଛନ୍ତି। ତ ଏ ଆମର କିଏ ନା ୱାଇ କ୍ୟୁ। ତ a minus b whole into a plus b କ'ଣ? A square minus b square। ତ ଏ ହେଲା ଆମର ୱାଇ କ୍ୟୁ ୟାର ସ୍କୋୟାର ମାଇନସ୍ ବି ହେଲା ଆମର ଏକ୍ସ କ୍ୟୁ ୟାର ସ୍କୋୟାର ଡିଭାଇଡ଼ ବାଇ ୱାଇ ସିକ୍ସ। ହେଲା, ତ ଏଇଟା କ'ଣ ହେବ? ତ ୱାଇ ସ୍କୋୟାର, ତ ଘାତର ଘାତ ମାନେ ଘାତ ଗୁଣି ହେବ, 3 ଇଣ୍ଟୁ 2 ହେଲା 6। ତ y six minus x six divide by y six। ତ ଏଇଟା ହେବ ମୋର ଆନ୍ସର୍। ଠିକ୍ ଅଛି, ଆକୁ ଆଉ ଟିକେ ସିମ୍ପ୍ଲିଫାଏ କଲେ ଚଳିବ, କିନ୍ତୁ କିଛି କରିବା ଦରକାର ନାହିଁ, ଏତିକି ଆମେ ଲେଖିଲେ ଆମର ଆନ୍ସର୍। ଓକେ, ସୋ ଫ୍ରେଣ୍ଡସ୍, ଏତିକି ହେଲା ତୁମର ଆଜିର ସେସନ୍। ସୋ I Hope ତୁମର ସବୁ ଯାକ ଡାଉଟ୍ କ୍ଲିୟର୍ ହେଇଥିବ। କେଉଁଠି ବି ଟିକେ ବି ଡାଉଟ୍ ହେଉଛି, ନମ୍ବର ସହିତ ମୋତେ କମେଣ୍ଟ କର, ମୁଁ ତାକୁ ନିଶ୍ଚୟ ରିଭର୍ଟ କରିବି। Okay, so see you in next lecture. Till then, good bye.